10 ରାଜ୍ୟରେ ଚିନ୍ତାଜନକ ରହୁଛି କରୋନା ସଂକ୍ରମଣ। କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଓଡ଼ିଶା, ଆସାମ, ମିଜୋରାମ, ମେଘାଳୟ, ଆନ୍ଧ୍ରପ୍ରଦେଶ ଏବଂ ମଣିପୁରରେ ପଜିଟିଭିଟି ହାର ବଢ଼ୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। 46 ଜିଲ୍ଲାରେ ପଜିଟିଭିଟି ହାର 10% ଉପରେ ରହୁଛି। 53ଟି ଜିଲ୍ଲାରେ 5ରୁ 10% ରହୁଛି ପଜିଟିଭିଟି ହାର। ଏସବୁ ଜିଲ୍ଲାରେ ଟେଷ୍ଟିଂ ବଢ଼ାଇବାକୁ ସମ୍ପୃକ୍ତ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। କୋଭିଡ କଟକଣା କଡ଼ାକଡ଼ି କରିବାକୁ ମଧ୍ୟ କୁହାଯାଇଛି। ଏଥିସହିତ ଟିକାକରଣ ମଧ୍ୟ ବଢ଼ାଇବାକୁ କୁହାଯାଇଛି। ଦେଶର ମୋଟ ଆକ୍ଟିଭ ମାମଲାର 80% ରହିଛି 10ଟି ରାଜ୍ୟରେ। ସବୁଠୁ ଅଧିକ ଆକ୍ଟିଭ ମାମଲା ଏବଂ ଦୈନିକ ସଂକ୍ରମଣ କେରଳରେ। କେରଳ ସ୍ଥିତି ଏବେ ଉଦ୍ବେଗଜନକ। କେରଳରେ କ୍ରମାଗତ ଭାବରେ ଦୈନିକ ସଂକ୍ରମଣ 20,000 ଉପରେ ରହୁଛି। ସମ୍ଭାବ୍ୟ ଥାର୍ଡ ୱେଭ୍କୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଚିନ୍ତା ବଢ଼ାଉଛି କେରଳ।